ଜଣେ ଆହତ। ବରଗଡ଼ ଜିଲ୍ଲା ଘେଁସ ବନଖଣ୍ଡ ଅଧିନସ୍ଥ ଶାରଗୁଣାପାଲି ଗାଁରେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ହେଲେ ଶାରଗୁଣାପାଲି ଗାଁର ବିଶ୍ୱନାଥ ପ୍ରଧାନ। ସେ ଜଣେ ଗରୀବ ଶ୍ରେଣୀର ଲୋକ। ଛେଲି ଚାଷ କରି ବେଶ ଦୁଇ ପଇସା ରୋଜଗାର କରି ପରିବାର ପୋଷଣ କରିଥାନ୍ତି। ସବୁଦିନ ଭଲି ସକାଲୁ ସକାଲୁ ଛେଲି ଚରାଇବାକୁ ଗାଁକୁ ଲାଗିଥିବା ଜଙ୍ଗଲ ପାଖକୁ ଯାଆନ୍ତି। ହେଲେ ଆଜି ହଠାତ୍ ଛେଲି ଚରାଉଥିବା ସମୟରେ ଜଙ୍ଗଲି ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ।
ସକାଳ 8:30 ବଜେ ଆଡ଼ିକି ଆଉ ଦୌଡ଼ିକରି ତିନି ପଟ ଭାଲୁ ଆସୁଥିଲେ ଓ ମୁଇଁ ସାଇଡ଼୍ରେ ଏନ୍ତା ଦୌଡ଼ିକି ତାକର୍ନୁ ପଲେଇ ଯିମି ବୋଇଲିକି ପଛଆଡ଼ୁ ମୋତେ ଆଟାକ୍ କରି କରି ପକେଇନେଲା। ମୁଁ ପଡ଼ିଗଲି କି ତେହେରୁ ଭାଲୁ ମାନେ ସେ ବଲଦ ଦୌଡ଼ାଲେ କି ପଲେଇଗଲେ। ପାଲି ବଲଦ ସେ ପାଖେ ରଖିଥିଲେ ଆମର ପିଲାମାନେ, ସେମାନେ ଆଇଲେ ଓ ମୋତେ ଧରିକରି ଫେର୍ ଅଲଗା ନିକେ ନେଲେ। ତେହେରୁ ଗାଁର ପିଲାମାନେ ଗଲେ ମୋଟର ସାଇକେଲ ଧରିକରି ମୋତେ ଲଦି କରି ଆଣିଲେ। ମୁଇଁ ଏକଲା ଥିଲି ଆଜ୍ଞା, ଆଉ ଜଣେ ଥିଲା ଯିଏ ଦୁରିଆ ଥିଲା। ଆଉ ଯେନ୍ ବଲଦ ଚୋରେ ସେମାନେ ଆଇଲେ ମୋତେ ଉଦ୍ଧାର କଲେ ଯେ ଲାଲ ଗଜରୁ।
ବେଲେ ଏଇ ପାଖେ ଏଇଟା।
ହଁ, ଆମର ଗାଁ ମୁଡ଼ସେ ପାଖେ ଆଜ୍ଞା।
200-250 ମିଟର। ଏଟା କେଁ ଜଙ୍ଗଲ ବୋଲୁଛନ୍?
ଏଇଟା ପତ୍ରା ଆମର ମହୁଲପୁରୀ ପତ୍ରା ଆଜ୍ଞା, ଜଙ୍ଗଲ ନେଇ ସେ ପତ୍ରା। ହଁ, ଫରେଷ୍ଟର ଆଜ୍ଞା ଯାଇଥିଲେ, ତାଙ୍କର ଗାଡ଼ି ତିନି ମୋତେ ସହେଲା ହସ୍ପିଟାଲ ନେଲେ, ସେନୁ ବରଗଡ଼କେ ନେଲେ ଭ୍ୟାକ୍ସିନ୍ ଦେବାର୍ ଲାଗି। ହଁ, ମିଡ଼ିଆ ବାଲାକୁ ଡାକିଲେ। ଏଇଟା କାଁଟା ଆମର୍ ଗାଁ ଏଟା ଥରେ ତ ଜାଣିଛେ ମୁଇଁ ମୋ ଜୀବନରେ ଆଜ୍ଞା।
ନିଜକୁ ବଞ୍ଚାଇବାକୁ ଯାଇ ଦୌଡ଼ି ପଲାଇଥିଲେ। ପଛପଟୁ ଭାଲୁଟି ଆକ୍ରମଣ କରି କାମୁଡ଼ିଥିଲା। ସେଠାରେ ବଲଦ ଚରାଉଥିବା ଗଜରୁ ବେହେରା, ଜୟଲାଲ ପଧାନ ଏହା ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ଗାଁ ଲୋକ ଓ ଘେଁସ ବନ ବିଭାଗ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ପ୍ରଥମେ ସୋହେଲା ଓ ପରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ। ସୋହେଲାରୁ ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, ଏସ୍ଭି ନ୍ୟୁଜ୍।